ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆଜି ଗାନ୍ଧୀ ପାର୍କରେ ଆଜି ହେଉଥିଲା ଗାନ୍ଧୀ ଜୟନ୍ତୀ। ଆଜି ବଢ଼ିଆ ଗିଫ୍ଟ ଆଣିଛନ୍ତି, ଫୁଲ ତୋଡ଼ା ଆଉ ଏସବୁ କ'ଣ ଯେ ମେଡ଼ିଷ୍ଟାର ସବୁ କ'ଣ ମିଳିଛି, ମାସ୍କ ମିଳିଛି, ଲଡ଼ୁ ପୁଡ଼ିଆ ଦେଇଛନ୍ତି, ଫୁଲ ତୋଡ଼ା, କେତେ କ'ଣ ଧରିକିରି ଆସିଛନ୍ତି ଗାନ୍ଧୀ ପାର୍କରୁ ଆଜି।
ମାଧ୍ୟମରେ ଚିହ୍ନଟ କରିବୁ ଅନନ୍ୟ ପ୍ରତିଭା।
ବଢ଼ିଆ ତୋଡ଼ାଟେ ଆଣିକି ଆସିଛନ୍ତି।
ସାରା ଓଡ଼ିଶାକୁ। ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ଦ୍ୱିତୀୟ ପର୍ଯ୍ୟାୟ 2 ଅକ୍ଟୋବର ଭଦ୍ରକ, 3 ଅକ୍ଟୋବର
କ'ଣ ମେରା ଭାରତ, ବଢ଼ିଆ ଗଞ୍ଜିଟେ ବି ପିନ୍ଧିଛନ୍ତି। ଇସି। ପାଣି ଦେବି। ବଢ଼ିଆ ଗଞ୍ଜିଟେ ଦେଇଛନ୍ତି ସବୁ ଗାନ୍ଧୀ ପାର୍କରେ। ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମଦିନ ଆଜି ଉତ୍ସବ ପାଳନ ହେଉଥିଲା ସମୁଦ୍ରକୂଳ ଗାନ୍ଧୀ ପାର୍କରେ। କେତେ ଜିନିଷ ସବୁ ମିଳିଛି ଗାନ୍ଧୀ ପାର୍କରେ। ସବୁ ଗ୍ଲୋଭ୍ସ ଦେଇଥିଲେ, ସମସ୍ତେ ପିନ୍ଧିଥିଲେ ଗ୍ଲୋଭ୍ସ। କେତେ କ'ଣ ସବୁ ଗାନ୍ଧୀ ପାର୍କରେ ଆଜି ଗାନ୍ଧୀ ଜୟନ୍ତୀ ଉତ୍ସବରେ କେତେ କ'ଣ ସମସ୍ତଙ୍କୁ ମିଳିଛି ତାଙ୍କ ଗ୍ରୁପ୍ ତରଫରୁ। ଆଉ ଟୋପିଟେ ବି ଦେଇଛନ୍ତି, ତା ସାଙ୍ଗରେ ଧଳା ଗଞ୍ଜି ପିନ୍ଧିଛନ୍ତି, ଧଳା ଟୋପି ସବୁ ଦେଇଛନ୍ତି। ଆମର ବୋଉ ବାହାରି ପଡ଼ିଲା, ତାର ସେ ଯିବରି ଆଜି। 4 ଦିନ ରହିଲା, ଶନିବାର ଆଇଲା, 4 ଦିନ ରହିକି ଆଜି ସକାଳୁ ସକାଳୁ ବାହାରିଲା। 10ଟା ବାଜିଲାଣି, ବାହାରିଲା ଯିବ ବୋଲି ସାକ୍ଷୀଗୋପାଳ। ଆଉ ମନସା ନେଇକିରି ବସ୍ରେ ବସେଇଦେବ, ମନସା ଛାଡ଼ି ଦେଇକି ଆସିବ। ମୁଁ ତ ଶାଢ଼ୀ ହେରିକା ପିନ୍ଧିକି ବାହାରିଲାଣି। ମୁଁ ଟିକେ ଦାଣ୍ଡକୁ ଯିବି ଟିକେ କିଣାକିଣି କ'ଣ କରିବାକୁ। ଆଉ ବୋଉ ତାର ସେ ଯିବ ସାକ୍ଷୀଗୋପାଳ, ତାକୁ ଛାଡ଼ି ସାରିଲା ପରେ ମୁଁ ଟିକେ ଦାଣ୍ଡକୁ ଯାଉଛି। ବୋଉ ଆମର ବାହାରି ପଡ଼ିଲା ମନସା ସାଙ୍ଗରେ ସ୍କୁଟିରେ ବସିକି ଘିଁକିରି ମନସା ନେଇକିରି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିବ, ତାକୁ ବସ୍ରେ ବସେଇ ଦେଇକି ଆସିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁ। ସ୍କିପ୍ କରିବା ପଡ଼ିବ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି। ଆଉ ଏବେ ବ୍ରେକଫାଷ୍ଟ କରିବା। କାଲି ତ ରାତିରେ ତ ବିରି ଚାଉଳ ବତୁରେଇକି ଚକୁଳି କରିଥିଲି, ଆଜି ସେ ଆଣ ଥୁଆ ହେଇଛି। ଏଇନେ ବ୍ରେକଫାଷ୍ଟରେ ଚକୁଳି କରିବା, ଟିକେ ସନ୍ତୁଳା କରିଦେବା। ବାସ୍, ଆଜି ହେଉଛି ବ୍ରେକଫାଷ୍ଟ ସନ୍ତୁଳାକୁ ଚକୁଳି। ଆଉ ଯିବା ସନ୍ତୁଳା ଚକୁଳିଟା କରିବା। ତା ପାଇଁକା ସବୁ ପ୍ରକାର ପରିବା କାଟି ଦେଇଛି, ସବୁ ପ୍ରକାରର ପରିବା, ଆଳୁ, କଖାରୁ, ବାଇଗଣ, ପୋଟଳ, ଜହ୍ନି ସବୁ। ଆଉ ଏଠି କାଲି ରାତିର ବିରି ଚାଉଳ ଆଣ ହେଇଛି, ଟିକେ ଅଧିକା କରି ବାଟିଥିଲି ଦିନେ 2 ଦିନ ଖାଇବା ପାଇଁ ଫ୍ରିଜରେ ରଖିକି। ଆଉ ଏଠି ପ୍ରେସର କୁକର୍ ତ ପାଣି ତାତିଗଲାଣି, ଲୁଣ ହଳଦୀ ପକେଇକି ଟିକେ ସିଝା ସିଝି କରିଦେବା। ସବୁ ପରିବା ପକେଇଦେବା, ସିଝେଇଦେବା। ଆଣଟାକୁ ତାକୁ ଛୁଙ୍କ ଟିକେ କରିକିରି ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ, ଫୁଟଣ ଲଙ୍କା ସବୁ ପକେଇକି ଛୁଙ୍କ କରିକି ଏବେ ଟିକେ ପିଠା କରିବା। ଏବେ ତ ବଢ଼ିଆ କରି ଗୋଟେ ଛୁଙ୍କ କରିଦେଲି। ସବୁ ଫୁଟଣ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପକେଇଦେବା ଏବେ ଏଇ ଆଣରେ। ଏବେ ତ ସବୁ ଚକୁଳି ପାଇଁକା ସବୁ ବଘରା ବଘରି କରିଦେଇଛି। ଆଉ ଏବେ କଞ୍ଚା ପିଆଜ ଆଉ ଟମାଟୋ ସବୁ ଟିକେ ପକେଇ ଦେଇକିରି ବଢ଼ିଆ କରି ଗୋଟେ ପିଠା କରିବା ଏଇନେ। ମୋତେ ଟିକେ କଞ୍ଚା ପିଆଜ ଭଲ ଲାଗେ ପିଠାରେ ପକେଇକି ଖାଇବାକୁ। ଗରମ ଗରମ ଚକୁଳିକି ବଢ଼ିଆ କରି ଗୋଟେ ସନ୍ତୁଳା କରିଦେଇଛି, ପିଠା ସନ୍ତୁଳା। ହେଇଗଲା। ଆଉ ଟିକେ ତେଲ ଟିକେ ବୁଲେଇଦେବା ବଢ଼ିଆ କରି। ଏପଟେ ବି ଗୋଟେ ବୁଲେଇଦେବା।
ଚକୁଳି ଦୁଇ ପଟେ ବସେଇଦେଲି ଦୁଇଟା ତାୱାରେ, ବଢ଼ିଆ କରି ଚକୁଳି। ଏବେ ଦେଖିବା ମୋ ଚକୁଳିଟା କ'ଣ ହେଲା। ୱାଓ, କେତେ ସୁନ୍ଦର କରି ଚକୁଳି କରିଦେଇଛି। ବଢ଼ିଆ କରି ଚକୁଳି, ଟେଷ୍ଟି ଟେଷ୍ଟି, ପିଆଜ ପକା ବଘରାଇକି କରିଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ତ ଖାଇଦେଲି ପିଠା, ବଢ଼ିଆ ଲାଗିଲା। ପିଠାକୁ ସନ୍ତୁଳା, ପିଆଜ ପକା ବଘାରିକିରି କରିଥିଲି, ବଢ଼ିଆ ଲାଗିଲା, ଖାଇଦେଲି। ଖାଲି ଲଙ୍କା ପଡ଼ିଥିଲା ଯେ ଖାଇଦେଇଛି ଯେ ଖାଲି ରାଗ ଶୁଶୁଛି। ଆଉ ଆଜି ଲଞ୍ଚରେ କରିବା, ଆଜି ତ ବୁଧବାର, ଆଉ ଆଜି ଆଇଁଷ ଆସିଛି, ଚୁଙ୍ଗୁଡ଼ି ଆସିଯାଇଛି। ଆପଣମାନେ ସବୁ ଆଜି ଦେଖେଇବି ଏଇନେ କେମିତି ଚୁଙ୍ଗୁଡ଼ି କ'ଣ ଆସିଛି। ଆଉ ଏଠି ତ ଭାତ ବସିଗଲାଣି, ଡାଲି ବି ହେବ, ଆଉ ଚାଉଳ ପକେଇ ସାରିଲାଣି। ଜଲ୍ଦି ଜଲ୍ଦି ଭାତ ଡାଲିଟା କରିଦେଲେ ଚୁଙ୍ଗୁଡ଼ି ପୁଣି ଚୋପା ଲଗା ଚୁଙ୍ଗୁଡ଼ି ଆସିଛି, ଚୋପା ଛଡ଼ା ହେଇନି, ପୁଣି ତାକୁ ଟାଇମ୍ ଦେଲେ ପୁଣି ଚୋପା ଛଡ଼ା ହେବ। ତାକୁ ଧୋଇ ଦେଇକି ଚୁଙ୍ଗୁଡ଼ି ମସଲା ଟିକେ କରିବା। ଆଉ ଲଞ୍ଚରେ ତ ମୋର ଆଜି ପଖାଳ ଥୁଆ ହେଇଛି ଏଠି, ପଖାଳ ଖିଆ ହେବ ଲଞ୍ଚରେ। ଆଉ ଏବେ ଭାତ ଡାଲି ବସେଇ ଦେଇକି ଜଲ୍ଦି ଜଲ୍ଦି ପୁଣି ଚୁଙ୍ଗୁଡ଼ି ବାଛିବା। ଚୁଙ୍ଗୁଡ଼ି ବାଛିଲେ ପୁଣି ମସଲା ସଜଡ଼ା ହେବ, ମସଲା ଟିକେ କଷିଲା ଟାଇପ୍ର ଚୁଙ୍ଗୁଡ଼ି କରିବା। ଆଉ ଏବେ ଯିବା ଚୁଙ୍ଗୁଡ଼ି ବାଛିବା ଆଉ ଦେଖିବା କେମିତି କ'ଣ ଚୁଙ୍ଗୁଡ଼ି ଆସିଛି। ଆଜି ଆସିଯାଇଛି ସବୁ ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି ଟିକିଏ ନାକୁ ଆଜି କଷିଲା ଟାଇପ୍ର ହେବ ଚୁଙ୍ଗୁଡ଼ି ଭାତ ଡାଲି। ଆଉ ବହୁତ ଦିନ ପରେ ଚିଙ୍ଗୁଡ଼ି ଆସିଛି, 2-3 ମାସ ପରେ ହେଲା, କାହିଁକିନା ଶ୍ରାବଣ ମାସ ଯାକ ଖାଉନଥିଲେ, ଭାଦ୍ରବ ମାସ ଯାକ ଆସିନି, ଆଜି ଟିକେ ଆଇଛି। ଆଜି ଟିକେ ଖିଆ ହେବ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଟିକେ ମସଲା ଦେଇକି ଜୁକଜୁକିଆ ହେଇକି ଟିକେ କରିବା ଗ୍ରେଭି ଟାଇପ୍ର। ଆଉ ଚୁଙ୍ଗୁଡ଼ି ବଛା ତ ହେଇନଥିଲା, ଆଉ ଚୁଙ୍ଗୁଡ଼ି ତ କେହି ବାଛିଲେନି, ଲୋକ ଗୁଡ଼ାକ ବାଛିଲେନି, ମନା କଲେ ବୋଲି ବାଧ୍ୟ ହେଇକି ମୁଁ ବସିକିରି ଏଠି ବାଛୁଛି। ଏବେ ତ ଚୁଙ୍ଗୁଡ଼ି ସବୁ ବଛା ବଛି କରିଦେଇକିରି ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ଟିକେ ପିଆଜ, ଅଦା, ରସୁଣ, ଟମାଟୋ ସବୁ ବଟାବଟି କରିଦେଇଛି। ଆଉ ଏଠି କରେଇ ବସେଇ ସାରିଲାଣି, ତେଲ ପକାଇ ଟିକେ ମସଲା କଷିଦେବା, ଆଉ ତାପରେ ଚୁଙ୍ଗୁଡ଼ି କରିବା। ଏବେ ତ ମସଲା କଷା ହେଲାଣି, ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ମିଟ୍ ମସଲା ସବୁ ପକାଇକିରି ବଢ଼ିଆକିରି ଗୋଟେ ମସଲା କଷା ହେଉଛି। ଚୁଙ୍ଗୁଡ଼ି ଝୋଳ ହେବ ଟିକେ ନାକୁ ଜୁକଜୁକିଆକିରି। ଏବେ ତ ଭାତ ଡାଲି ସବୁ ରେଡ଼ି ହେଇଗଲାଣି। ଚୁଙ୍ଗୁଡ଼ି ମସଲାଟା କଷା ହେଇଗଲେ, ଚୁଙ୍ଗୁଡ଼ି ଭଜା ହେଲେ କଷିକିରି ଚୁଙ୍ଗୁଡ଼ି ତରକାରୀଟା କରିଦେବା। ମସଲା କଷା ହେଇଗଲା, ଆଉ ଏଠି ଚିଙ୍ଗୁଡ଼ି ଭଜା ବସିଛି। ଚିଙ୍ଗୁଡ଼ି ଭଜା ବସିଛି। ଚିଙ୍ଗୁଡ଼ି ଭଜା ହେଇଗଲେ ମସଲା ତକ ଉଜାଡ଼ିକି କଷିକି କରିବା। ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଏବେ ତ ଚିଙ୍ଗୁଡ଼ିରେ ମସଲା ପକେଇକିରି ଭଲକିରି କଷାକଷି କରିଦେଲି। ଭଲକିରି କଷି ସାରିଲା ପରେ ପାଣି ଦେଇଦେବା। ଏବେ ହେଇଗଲା ମୋର ଚିଙ୍ଗୁଡ଼ି ଝୋଳ ରେଡ଼ି। ୱାଓ, ଚୁଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା। ଡାଲଚିନି ଗୁଣ୍ଡ ପକେଇ ଦେଇକି ଗୋଲେଇ ଦେବା। ଆଣିଛି ବିରିୟାନୀ, କଚମ୍ବର ସବୁ ଆଣିଛି। ବିରିୟାନୀ କଚମ୍ବର ଆଣିକି ଖାଇବ। ବଢ଼ିଆ ହେଇଛି ବିରିୟାନୀଟା। କ'ଣ ଭେଜ୍ ବିରିୟାନୀ, କଚମ୍ବର।